ମୁଁ ପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ, ଯିଏକି ଆମର ମୁଖ୍ୟ ଅତିଥି, ତାଙ୍କର ଆଉ ଗୋଟିଏ ପରିଚୟ ଅଛି। ସେ ପରିଚୟ ହେଉଛି ଆମ ସମସ୍ତଙ୍କର ଗର୍ବ ଗୌରବ, ସେ ହେଉଛି ଆମ 22 ମୌଜାର ପୁଅ। ଦ୍ୱିତୀୟ ପରିଚୟ ହେଉଛି ସେ ବାଘମରାର ଜୋଇଁ। ଏବେ ଭାରତୀୟ ନେତା ସମସ୍ତଙ୍କର ପ୍ରିୟ ଶଶିକାନ୍ତ ଲେଙ୍କାଙ୍କୁ ସମାଦୃତ କରିବା ପାଇଁ ଅନୁରୋଧ କରୁଛି। ଏବେ କଥା ଦେଇ କଥା ରଖିବା ନେତା, ଏ ଗାଁରେ ସବୁବେଳେ ନମସ୍ୟ ପୂଜ୍ୟ। ଏ ଗାଁ ତାକୁ ଭଲ ପାଏ, ତା ଅତୀତରେ ଗାଁ କରି ଦେଖେଇଛି। ସେ ସେତିକି କେବଳ କରିନାହାନ୍ତି, ସେ ତା ସଙ୍ଗେ ସଙ୍ଗେ ଆମର ଯେଉଁ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପାଇଁ ମଧ୍ୟ ଅବଦାନ ଦେଇଛନ୍ତି, ସ୍କୁଲ ପାଇଁ ମଧ୍ୟ ଅନୁଦାନ ଦେଇଛନ୍ତି, ଅଚ୍ୟୁତ ମଠ ପାଇଁ ମଧ୍ୟ ଅନୁଦାନ ଦେଇଛନ୍ତି। ସେତିକିରେ ସୀମିତ ନ ରଖି ଯେଉଁଟା ଆମର ସମସ୍ତଙ୍କର ମନରେ ଆଶା ଆକାଂକ୍ଷା ଥିଲା, ଆମେ କେବେ ଗାଡ଼ିଟିଏ ନେଇ ନହଙ୍ଗାଜୋର ଦେଇ ହୁଣ୍ଡାଗାଦିକି ଯାଇପାରୁନଥିଲୁ, ତାଙ୍କ ପ୍ରଚେଷ୍ଟାରେ ହୁଣ୍ଡାଗାଦି ଦେଇ ରାସ୍ତା, ଚଉଡ଼ା ରାସ୍ତା ପୋଦନାରେ ମିଶ ତାହା ମଧ୍ୟ କରେଇଛନ୍ତି। ତେଣୁ ମୁଁ ଗାଁ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ କଥା ଦେଉଛି, ଯେମିତି ଅତୀତରେ ଏ ଗାଁ ରବି ମଲ୍ଲିକ ପଛରେ ଥିଲା, ଏ ଗାଁ ଆଜିଠାରୁ ଛବି ମଲ୍ଲିକ ପଛରେ ରହିବ। ଛବି ମଲ୍ଲିକ ଯେହେତୁ ଏ ଗାଁର ଜ୍ୱାଇଁ, କଥା ଦେଇ କଥା ରଖେ, ଏ ଗାଁ ମଧ୍ୟ କଥା ଦେଇ କଥା ରଖିବ, ଏଥିରେ ଦ୍ୱିମତ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ମୋ କଥାରେ ଏକମତ, ସମସ୍ତେ ଏକ ସ୍ୱରରେ ହାତ ଟେକି ଛବି ମଲ୍ଲିକ, ଛବି ମଲ୍ଲିକ।